ଅନେକ ଗୁଡ଼ିଏ କ୍ଲୁ ବା ସୂତ୍ରକୁ ନେଇକି ପୁଲିସ ଇନଭେଷ୍ଟିଗେସନ୍ ଟିମ୍ କରୁଛନ୍ତି। ମୁଁ କହିଥିଲି, ଜଣେ ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସର ସେ ସ୍ପେଶାଲାଇଜ୍ ଟିମ୍କୁ ଲିଡ୍ କରୁଛନ୍ତି। ୟା ଭିତରେ ପୁଲିସକୁ ଅନେକ ଗୁଡ଼ାଏ ସୂତ୍ର ମିଳିଛି ଏବଂ ସେହି ସୂତ୍ରକୁ ଆଧାର କରି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମର ଖୁବ୍ ଆଶା ଯେ ନିଶ୍ଚିତ ଭାବରେ ଆମେ ଅପରାଧୀ ପାଖରେ ପହଞ୍ଚି ପାରିବୁ ଖୁବ୍ ଶୀଘ୍ର। ଇଏ ତ ଜଣାପଡ଼ୁଛି ଯେଉଁ କିଲିଂ, ଯେଉଁ ମୋଡସ୍ ଅପରେଣ୍ଡି, ଯେଉଁ ପ୍ରକାର ଭାବରେ ୟୁଜ୍ ହେଇଛି ଅସ୍ତ୍ର, ଯେଉଁ ସର୍କମଷ୍ଟାନ୍ସେସ୍ରେ ମରା ହେଇଛି ଲୋକମାନଙ୍କୁ, ଯେଉଁମାନେ ଶୋଇଥିଲେ ରାତିରେ, ବାସହରା, ତଣ୍ଟିରେ ସାର୍ପ କଟିଂ, ଏଥିରୁ ଜଣାପଡ଼ୁଛି। ଏବଂ ଆମେ ମଧ୍ୟ ଫୋରେନ୍ସିକ୍ ମେଡ଼ିସିନ ବିଭାଗର ପ୍ରଫେସରଙ୍କର ଓପିନିଅନ୍ ନେଇଥିଲୁ, ଯିଏ କହୁଥିଲେ ଏଇଟା ଗୋଟେ ସାଇକୋପାଥର ହିଁ କାମ ହେଇପାରିବ। ତେଣୁ ତାକୁ ଆଖି ଆଗରେ ରଖି, ତା ଛଡ଼ା ଅନ୍ୟାନ୍ୟ ଯେଉଁ ମୁଁ କହିଲି ଆପଣଙ୍କୁ ସୂତ୍ର ଆମେ ପାଇଛୁ, ତାରି ଉପରେ ଆମେ ଆଧାର କରିକିରି ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନରେ କୌଣସି ଜିନିଷ ଆମେ ଛାଡ଼ି ନାହୁଁ ଏବଂ ଯେଉଁ ପ୍ରକାର ଭାବରେ ଇନଭେଷ୍ଟିଗେସନ୍ ହେଉଛି, ମୋର ଆଶା ଯେ ଖୁବ୍ ଶୀଘ୍ର ଆମେ ଏଇ କେସ୍କୁ ସଲ୍ଭ କରିପାରିବୁ। ୟା ଛଡ଼ା ମଧ୍ୟ ଯଦି ଆମେ ଅଧିକା କହିଲେ ନ୍ୟାଚୁରାଲି ଇନଭେଷ୍ଟିଗେସନ୍ ପାଇଁ ଠିକ୍ ହେବ ନାହିଁ ଏଇ ଷ୍ଟେଜ୍ରେ।